Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.2ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ଶତକଡ଼ା ଲାଭ କ୍ଷତି ବିଷୟରେ ବୁଝିବା। ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ଆମେ ଯେତେବେଳେ 8.1ରେ ଦେଖିଥିଲେ ଶତକଡ଼ା ବୃଦ୍ଧିର ସୂତ୍ର, ବୃଦ୍ଧି ବିଭକ୍ତକ ମୂଳ ଗୁଣନ 100। ମନେକର ଗୋଟିଏ ଜିନିଷ ଥିଲା, ସେଥିରେ କିଛି ବୃଦ୍ଧି ହେଲା, କିଛି ଅଧିକା ହେଲା, ସେ ବୃଦ୍ଧି ବିଭକ୍ତକ ଯାହା ମୂଳ ଗୁଣନ 100, ଏମିତି ବାହାର କରୁଥିଲେ। ବର୍ତ୍ତମାନ ସେଇ ହିସାବରେ ଆମେ ଶତକଡ଼ା ଲାଭକୁ ବୁଝିବା। ମନେକର ବୃଦ୍ଧି ଜାଗାରେ ତୁମେ ନିଅ ଲାଭ। ମନେକର 3 ଟଙ୍କା ଥିଲା, 5 ଟଙ୍କା ବିକିଲ, 2 ଟଙ୍କା ଲାଭ ହେଲା। ଆଉ ମୂଳ ଜାଗାରେ ମୂଳ ବା କିଣା ଦାମକୁ ନେବ, ଗୁଣନ 100। ସେଇ ସୂତ୍ର ଟିକେ ଚେଞ୍ଜ ଖାଲି ହେବ। ଶତକଡ଼ା ବୃଦ୍ଧିର ଯାହା ସୂତ୍ର, ଶତକଡ଼ା ଲାଭର ମଧ୍ୟ ସେଇଭଳି ସୂତ୍ର। ଆମେ ଏଠି ଟିକେ ବୁଝିବା। ମନେକର ଗୋଟିଏ ଜିନିଷର କିଣା ଦାମ ବା କ୍ରୟ ମୂଲ୍ୟ, ତାକୁ ସର୍ଟରେ କ୍ର ମୁଁ ମଧ୍ୟ ଲେଖାଯାଏ, 5 ଟଙ୍କା। ବିକ୍ରି ମନେକର 5 ଟଙ୍କାରେ କିଣିଲି, 7 ଟଙ୍କାରେ ବିକ୍ରି କଲି। ବିକ୍ରି ବା ବିକ୍ରି ମୂଲ୍ୟ ହେଲା 7 ଟଙ୍କା। ତାହେଲେ ଆମର ଲାଭ ହେଲା। କମ୍ରେ କିଣିଛେ, ଅଧିକାରେ ବିକ୍ରି କଲେ। ତେଣୁ ଲାଭ କେମିତି ବାହାରିବ? ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ ବା କ୍ରୟ ମୂଲ୍ୟ। ତେଣୁ 7ରୁ 5 ଗଲେ 2 ଟଙ୍କା ହେଲା ଆମର ଲାଭ। ଯେଉଁ ଜାଗାରେ ଆମର ଲାଭ ବାହାରେ, ସେ ଜାଗାରେ ଆମେ ଶତକଡ଼ା ଲାଭ ବାହାର କରୁ। ପ୍ରଥମେ ଦେଖିଲେ ଲାଭ କେତେ ହେଉଛି, ତାପରେ ଶତକଡ଼ା କେତେ ଲାଭ ହେଉଛି, ଏମିତି ବାହାର କରିବା। ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବିଭକ୍ତକ ମୂଳ ବା କ୍ରୟ ମୂଲ୍ୟ ବା କିଣା ଦାମ। ତେଣୁ ଶତକଡ଼ା ଲାଭ ସମାନ, ଲାଭ ଜାଗାରେ ଲେଖିବା 2, ତାପରେ ଲେଖିବା ବିଭକ୍ତକ ଚିହ୍ନ, କ୍ରୟ ମୂଲ୍ୟ ଆମର କେତେ ଟଙ୍କା? 5 ଟଙ୍କା, ବିଭକ୍ତକ 5 ଗୁଣନ 100। 5କୁ 100ରେ କାଟିଲେ 20 ପଞ୍ଚା 100, 20 ଦୁଣେ ଉପରେ ଗୁଣା ହେଲା 20 2, 20 ଦୁଣେ 40। ତାମାନେ ଲାଭ ଆମର ଶତକଡ଼ା 40 ହେଲା ବା 40% ଆମର ଲାଭ ହେଲା। ଶତକଡ଼ା କ୍ଷତି ବା ଶତକଡ଼ା ହ୍ରାସ ଠିକ୍ ଏଇଭଳିଆ ବାହାରିବ। ମୁଁ ଠିକ୍ ତାର ମାନେ ଡାହାଣ ପଟେ କରୁଛି, ତୁମକୁ ଦୁଇଟା ଜିନିଷ ଏକାବେଳେ ଦେଖିଲେ ତୁମେ ଆହୁରି ଭଲସେ ବୁଝିପାରିବ। ବୃଦ୍ଧିର ଲାଭ ସେମିତି ହ୍ରାସର ହେବ କ'ଣ? କ୍ଷତି ହେବ। ଦେଖିବା ଶତକଡ଼ା ହ୍ରାସ। ବୃଦ୍ଧିର ଯାହା ସୂତ୍ର ଥିଲା, ହ୍ରାସର ମଧ୍ୟ ସେମିତି ଥିଲା ସୂତ୍ର। କ'ଣ ଥିଲା? ହ୍ରାସ ବିଭକ୍ତକ ମୂଳ ଗୁଣନ 100। ପ୍ରଥମ ଚାପ୍ଟରରେ ଆମେ ଏଇଟା ପଢ଼ିଛେ, ଯଦି ନ ବୁଝିପାରୁଛ ସେ ଚାପ୍ଟରଟାକୁ ଆଉଥରେ ଦେଖିଦିଅ। ଶତକଡ଼ା ଲାଭର ଯେମିତି ଥିଲା ସୂତ୍ର, ସେମିତି ଶତକଡ଼ା କ୍ଷତିର ମଧ୍ୟ ସେମିତି ସୂତ୍ର। ଲାଭ ଜାଗାରେ ଲେଖା ହେବ କ୍ଷତି ବିଭକ୍ତକ ମୂଳ ଜାଗାରେ ସେମିତି ଲେଖା ହେବ କ୍ରୟ ମୂଲ୍ୟ ବା କିଣା ଦାମ ଗୁଣନ 100। ଏଠି ଲେଖିବା କ୍ରୟ ମୂଲ୍ୟ ଗୁଣନ 100। ତାପରେ ଗୋଟିଏ ଉଦାହରଣ ନେଇକି ଆମେ ବୁଝିବା। ମନେକର ଗୋଟେ ଜିନିଷକୁ ଆମେ କିଣିଲେ 7 ଟଙ୍କାରେ, ଅଧିକାରେ କିଣିବା, କମରେ ବିକିବା, ସେ ଜାଗାରେ ଆମର କ୍ଷତି ହୁଏ। 7 ଟଙ୍କାରେ ମନେକର କିଣିଛି, ତାକୁ କୌଣସି କାରଣବଶତଃ ଖରାପ ପଡ଼ିଲା କି କ'ଣ ହେଲା, ତାକୁ ବିକ୍ରି କଲି କମ୍ ଟଙ୍କାରେ। ତେଣୁ ବିକ୍ରୟ ମୂଲ୍ୟ ହେଲା 5 ଟଙ୍କା। 7ରେ କିଣିଲି, 5ରେ ବିକ୍ରି କଲି, ତାମାନେ ମୋର କ୍ଷତି ହେଲା। ତେଣୁ ଏଇଠି ଆମେ କ୍ଷତି ଆଗ ପ୍ରଥମେ ଲେଖିବା। କ୍ଷତିର କ'ଣ ସୂତ୍ର? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ବର୍ତ୍ତମାନ 7ରୁ 5 ମାଇନସ୍ କରିବା। 7ରୁ 5 ମାଇନସ୍ କଲେ 2 ହେଲା ଆମର, 2 ହେଲା କ୍ଷତି। ଏବେ ଦେଖିବା ଶତକଡ଼ା କ୍ଷତି କ'ଣ। ଯେମିତି ଲାଭ ବାହାର କଲେ, ତାପରେ ଶତକଡ଼ା ଲାଭ ବାହାର କରୁଥିଲେ, ଏଠି ସେମିତି କ୍ଷତି ବାହାର କଲେ, ତାପରେ ଶତକଡ଼ା କ୍ଷତି ବାହାର କରିବା। ଶତକଡ଼ା ଲାଭର ସୂତ୍ର ଯେମିତି ଲାଭ ବିଭକ୍ତକ ମୂଳ ବା କ୍ରୟ ମୂଲ୍ୟ, କ୍ଷତିର ସୂତ୍ର ସେମିତି କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଆମର କ୍ଷତି ହେଇଛି 2 ଟଙ୍କା, ବିଭକ୍ତକ କ୍ରୟ ମୂଲ୍ୟ କେତେ? 7 ଗୁଣନ 100। ବର୍ତ୍ତମାନ କଟାକଟି କରିଦେଲେ 100 ଦୁଣେ 200 ବିଭକ୍ତକ 7। ତାପରେ ତାକୁ ଛାଡ଼ିକି ଅଲଗା କଥା, ସେ କ'ଣ ଉତ୍ତର ବାହାରିଲା, କିନ୍ତୁ ସୂତ୍ରଟା ହେଲା କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତୁମେମାନେ ଚାପ୍ଟର କଲାବେଳେ କିଛି କିଛି ଗଣିତ ସେଇଠି ବୁଝିପାରିବ, ଯାହାଫଳରେ କି ଆହୁରି ଭଲସେ ବୁଝିପାରିବ। ଏବେ ସମୟ ନଷ୍ଟ ନ କରି ଚାପ୍ଟର ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ 8.2, 1 ନମ୍ବର, ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳଣା କିଣି 16% ଲାଭରେ ବିକିଲେ। ପ୍ରତ୍ୟେକ ଖେଳଣା କାର୍କୁ ସେ କେତେ ଦାମରେ ବିକିଲେ? ତାମାନେ 1200 ଟଙ୍କାରେ ସେ 40ଟା ଖେଳଣା କିଣିଛନ୍ତି। ଆମେ ୟାକୁ ଦୁଇ ପ୍ରକାର କରିପାରିବା। ପ୍ରଥମେ ଦେଖିବା କ୍ରୟ ମୂଲ୍ୟ କେତେ, ସଜେଇକି ଆଗ ଲେଖିବା କ'ଣ କ'ଣ ଆମକୁ ଦିଆଯାଇଛି, ତାପରେ ଆମକୁ ବଳେ ସବୁ ସୂତ୍ର ମନେ ପଡ଼ିଯିବ। 40ଟି ଖେଳଣାର କ୍ରୟ ମୂଲ୍ୟ 1200 ଟଙ୍କା। 1200 ଟଙ୍କା ଯେହେତୁ ପ୍ରଶ୍ନରେ ଦିଆଯାଇଛି 40ଟି ଖେଳଣାକୁ 1200 ଟଙ୍କାରେ କିଣି 16% ଲାଭରେ ବିକିଲେ, ତାମାନେ ଲାଭ ଆମର 16% ହେଇଛି। ତାମାନେ 1200ର 16% ବାହାର କରିବ। 1200ର ଆମେ 16% ବାହାର କରିବା, ସେତିକି ଟଙ୍କା ଆମର ଲାଭ ହେଇଛି। 1200ର 16% ସମାନେ 1200 ଗୁଣନ ର ମାନେ ଗୁଣନ, 16% ମାନେ 16 ବିଭକ୍ତକ 100, 0 0 କଟିଗଲା। 16କୁ 12ରେ ଗୁଣିଲେ 16 ଦୁଣେ 32, 2 ରଖିନେଲା 3, 16 କେ 16 3 19, 192 ଟଙ୍କା ତାଙ୍କର ଲାଭ ହେଲା। ବିକ୍ରି ମୂଲ୍ୟ କେତେ ହେବ? କିଣିଲେ 1200 ଟଙ୍କାରେ, 192 ଟଙ୍କା ଲାଭ, ତାମାନେ ବିକ୍ରି କରିବେ କ'ଣ? ଯେତିକିରେ କିଣିଛନ୍ତି ସେଥିରେ ଲାଭ ମିଶାଇ ଦେଲେ ବିକ୍ରି ମୂଲ୍ୟ ବାହାରି ପଡ଼ିବ। ତାମାନେ ଆମର କ୍ରୟ ମୂଲ୍ୟ ହେଇଛି 1200 ଟଙ୍କା, ସେଥିରେ 192 ଟଙ୍କା ମିଶାଯିବ। ବିକ୍ରି ମୂଲ୍ୟର ସୂତ୍ର ହେଲା କ୍ରୟ ମୂଲ୍ୟ ବା ଯେତିକିରେ କିଣିଛେ ତା ସହିତ ଆମେ ଆମର ଲାଭ ଟିକେ ରଖିବା, ମିଶେଇକି ବିକ୍ରି କରିବା, ଯାହାକି ଆମର ବିକ୍ରି ମୂଲ୍ୟ। ଏମିତି ପିଲାମାନେ ମନେ ରଖିବ, ଭଲସେ ବୁଝିପାରିବ। ତାମାନେ କେତେ ହେବ? 1200 ଯୁକ୍ତ 192 ସମାନେ 1392 ଟଙ୍କା ହେଲା ବିକ୍ରି ମୂଲ୍ୟ। ସେ 40ଟି ଖେଳଣା କାର୍କୁ 1392 ଟଙ୍କାରେ ବିକ୍ରି କରିଛନ୍ତି, ତାମାନେ ଗୋଟିକର ମୂଲ୍ୟ କେତେ ଆମେ ଏଇଠି ହରଣ କରି ବାହାର କରିପାରିବା। ଏଇଠି ଲେଖିବା 40ଟି ଖେଳଣା କାର୍ର ବିକ୍ରି ମୂଲ୍ୟ ସମାନ 1392। ଖେଳଣା କାର୍ର ବିକ୍ରି ମୂଲ୍ୟ ସମାନ 1392। ଆର ଆଉ ଗୋଟିଏ ପ୍ରୋସେସ୍ ମଧ୍ୟ ଅଛି, ଏହାପରେ ମୁଁ ସେଟା ଅର୍ରେ କହିଦେବି, ତୁମକୁ ଯେଉଁଟା ସହଜ ତୁମେ ସେଇଟା କରିବ। ଗୋଟିଏ ଖେଳଣା କାର୍ର କେତେ ହେବ? 1392 ବିଭକ୍ତକ 40 ହରଣ କଲେ 4 3 12, 1 19, 4 4 16, 34.8 ହେବ ବା 34.80, 34 ଟଙ୍କା 80 ପଇସା ହେବ ଆମର ଉତ୍ତର। ତୁମେମାନେ ନିଜେ ହରଣ କରିବ। ତାପରେ ଆଉ ଗୋଟିଏ ଦେଖିବା ଅର୍ରେ କ'ଣ କରିବା? ପ୍ରଥମେ 40ଟି ଖେଳନା ଦାମ ହେଲା ଏତିକି, ଗୋଟିକର କେତେ? ଗୋଟିକ ହିସାବରେ ବାହାର କରିଲେ ବି ହେବ। ଅର୍ରେ ଲେଖିବା 40ଟି ଖେଳଣାର କ୍ରୟ ମୂଲ୍ୟ 1200 ଟଙ୍କା, ଗୋଟିକର କେତେ ହେବ? କ୍ରୟ ମୂଲ୍ୟ ସମାନ 1200 ଟଙ୍କା। ତାପରେ ଲେଖିବା ଏକଟି ଖେଳଣାର କ୍ରୟ ମୂଲ୍ୟ ସମାନ 1200 ବିଭକ୍ତକ 40, 0 0 କଟିଗଲା, 4 3 12, 30 ଟଙ୍କା। ତାପରେ ଲେଖିବା ଲାଭ ହେଉଛି 16%, ତାମାନେ ଗୋଟାକ କେତେ ଟଙ୍କା? ଗୋଟିଏ ଖେଳଣା ଦାମ 30 ଟଙ୍କା, ତାମାନେ 30 ଟଙ୍କାର 16% ଲାଭ ହେଇଛି। ତାମାନେ 30 ଗୁଣନ 16% ବା 30 ଗୁଣନ 16 ବିଭକ୍ତକ 100। ଗୋଟିଏ ଖେଳନାରେ ବି ସେତିକି ଲାଭ ହେଇଛି ନା। 0 0 କଟିଗଲା, 16 3 48 ବିଭକ୍ତକ 10, 48 ବିଭକ୍ତକ 10 ମାନେ 4.8 ବା 4 ଟଙ୍କା 80 ପଇସା, 4.80 ଟଙ୍କା ବା 4 ଟଙ୍କା 80 ପଇସା। ଏବେ ଦେଖିବା ବିକ୍ରି ମୂଲ୍ୟ କେତେ। ଗୋଟେ ଖେଳନା ଦାମ ହେଲା 30 ଟଙ୍କା, ଲାଭ ହେଲା 4 ଟଙ୍କା 80, ତାମାନେ ଯିଏ ବିକ୍ରି କରିବ ଯେତିକି କ୍ରୟ ମୂଲ୍ୟ ପ୍ଲସ୍ ଲାଭ ମିଶେଇକି ବିକ୍ରି କରିବ। ତେଣୁ ବିକ୍ରି ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ, ତାମାନେ 30 ଟଙ୍କା ଯୁକ୍ତ 4 ଟଙ୍କା 80, ସମୁଦାୟ 34 ଟଙ୍କା 80 ହେଲା ଖେଳଣାର ବିକ୍ରି ମୂଲ୍ୟ। ଏବେ ଲେଖିବା ଅତଏବ ସେ ପ୍ରତ୍ୟେକ ଖେଳନା କାରକୁ, ଏପଟେ ଟ ଏପଟେ ପ ପଇସା, ତାପରେ ଲେଖିବା ଅତଏବ ସେ ପ୍ରତ୍ୟେକ ଖେଳନା କାରକୁ 34 ଟଙ୍କା 80 ପଇସାରେ ବିକ୍ରି କଲେ। ତାପରେ ପିଲାମାନେ 2 ନମ୍ବର ଦେଖିବା।
34 ଟଙ୍କା 80ରେ ବିକ୍ରି କଲେ। 2 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10% କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦକୁ କିଣିଥିଲେ ଆଉ କେତେ ଟଙ୍କାରେ ବିକିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା? ପ୍ରଥମେ ଆମେ କ'ଣ କରିବା? କ୍ଷତି ପାର୍ଟଟା କରିବା, ସଜେଇକି ଲେଖିବା। ଯେହେତୁ ଏ ପ୍ରଶ୍ନରେ କ୍ରୟ ମୂଲ୍ୟ କେତେ ଦିଆଯାଇନି, ଆମେ ଏଠି ମନେକର ବଳଦର କ୍ରୟ ମୂଲ୍ୟକୁ 100 ନେଇକରି ସବୁ ହିସାବ କରିବା। କିଛି କିଛି ପ୍ରଶ୍ନରେ ଆମେ 100କୁ ଧରିକିରି ହିସାବ କରୁ ବା 100କୁ ନେଇକି ହିସାବ କରୁ, ସେଥିପାଇଁ ଆନା ଶତକଡ଼ା। ମନେକର ବଳଦର କ୍ରୟ ମୂଲ୍ୟ ସମାନେ 100, 10% କ୍ଷତି, ତାମାନେ 100ରେ 10 କ୍ଷତି ହେଲା। ତେଣୁ ଏଠି ଲେଖିବା 100ରୁ 10 ମାଇନସ୍ କରିବା। 10 କ୍ଷତି ମାନେ 10 କାଟିକିରି 90 ଟଙ୍କାରେ ବିକ୍ରି କରାହେଇଛି। 100 ଟଙ୍କା ହେଲା କ୍ରୟ ମୂଲ୍ୟ, 10 କ୍ଷତି, କ୍ଷତି ସହିଲେ, ତେଣୁ 100ରୁ 10 ମାଇନସ୍ କରାହେଲା। ବିକ୍ରି କରିବା ପାଇଁକି କେତେ ହେବ? 100 ମାଇନସ୍ 10 ସମାନେ 90 ଟଙ୍କା ହେଲା ତାଙ୍କର ବିକ୍ରି ମୂଲ୍ୟ, 90 ଟଙ୍କାରେ ବିକ୍ରି କଲେ। ଏବେ ଏଇଟାକୁ ଆମେ ଐକିକ ଧାରାରେ କରିଦେବା। 90 ଟଙ୍କା ବିକ୍ରି ବେଳେ ଏତିକି, 1ରେ କେତେ, 100ରେ କେତେ ବା 900ର କେତେ। 90 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ ହେଲା 100, 1 ଟଙ୍କା ବିକ୍ରି ବେଳେ କେତେ ହେବ? 100 ବିଭକ୍ତକ 90। ଆମେ ଜାଣିଛେ 1ରେ କଲାବେଳେ ଆମେ ହରଣ କରୁ, 100 ବିଭକ୍ତକ 90। ତାପରେ ଆମର 900 ଟଙ୍କା ଦେଇଛି ପ୍ରଶ୍ନରେ ବିକ୍ରି ମୂଲ୍ୟ। ତାପରେ 900 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ହେବ? 100 ବିଭକ୍ତକ 90 ଗୁଣନ 900, 90 ଦଶା, 100କୁ 10ରେ ଗୁଣିଲେ 1000 ଟଙ୍କା। ତାମାନେ ବଳଦର କ୍ରୟ ମୂଲ୍ୟ ହେଲା 1000 ଟଙ୍କା। ପୁଣି ଲେଖା ହେଇଛି କେତେ ଟଙ୍କାରେ ସେ ବିକିଲେ 10% ତାଙ୍କର ଲାଭ ହେବ। ଯେହେତୁ ଆମର କ୍ରୟ ମୂଲ୍ୟ କେତେ ଆମେ ନେଇଛେ ଉପରେ 100 ଟଙ୍କା, ତେଣୁ ଯଦି 10 ଟଙ୍କା ଲାଭରେ ବିକିବା ତାହେଲେ 100 ଆଉ 10 ମିଶିକି 110 ଆମର ଏଠି ହେଇଯିବ ବିକ୍ରି ମୂଲ୍ୟ। ଆମେ ସେଇ ଜିନିଷକୁ ସଜେଇକି ଲେଖିବା। ଲେଖିବା ଲାଭ ସମାନେ 10% ବା 10, ଉପରେ ଆମର କ୍ରୟ ମୂଲ୍ୟ ନିଆଯାଇଛି 100, 100ରେ 10 ମିଶେଇକି 110 ଲେଖିବା। 100 ଯୁକ୍ତ 10 ସମାନେ 110। ତାପରେ ପୁଣି ଐକିକ ଧାରାରେ କରିବା। ଲେଖିବା 100 କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ 110, 1ରେ କେତେ ଆଉ 1000 ଟଙ୍କାରେ କେତେ। 100 କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ ହେଲା 110, 1ରେ କେତେ ଆଉ 1000 ଟଙ୍କାରେ କେତେ। ଏଇ 1000 ଟଙ୍କା ଯେଉଁ ଆମର କ୍ରୟ ମୂଲ୍ୟ ବାହାରିଲା ସେଥିରେ କେତେ? 1000 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ ସମାନ 110 ବିଭକ୍ତକ 100 ଗୁଣନ 1000। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 110କୁ 10ରେ ଗୁଣିଲେ 1100 ହେଲା ଆମର ବିକ୍ରି ମୂଲ୍ୟ। ଏବେ ଅତଏବ ଲେଖିଦେବା। ଅତଏବ 1100 ଟଙ୍କାରେ ବିକିଲେ ତାଙ୍କର 10% ଲାଭ ହେବ। 3 ନମ୍ବର, 10ଟି ନାଲି ବେଲୁନକୁ 1 ଟଙ୍କାରେ, 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତାମାନେ 10ଟା ବେଲୁନ ପୁଣି 8ଟା ବେଲୁନ, ସମୁଦାୟ 18ଟା ବେଲୁନ କିଣାଯାଇଛି। 10ଟାକୁ ବି 1 ଟଙ୍କାରେ କିଣିଛେ, 8ଟାକୁ ବି 1 ଟଙ୍କାରେ କିଣିଛେ। ତାମାନେ ସମୁଦାୟ 2 ଟଙ୍କାରେ ଆମର 18ଟା ବେଲୁନ କିଣାଯାଇଛି। ସବୁତକ ବେଲୁନକୁ ମିଶେଇକି 1 ଟଙ୍କାରେ ବିକିବା। ପ୍ରଥମେ ଆଗ ଆମର ଯାହା ଦିଆଯାଇ ତାକୁ ସଜେଇକି ଲେଖିବା। 3 ନମ୍ବର ଲେଖିବା ମୋଟ ବେଲୁନ। ମୋଟ ବେଲୁନ ସଂଖ୍ୟା ସମାନେ 10 ଯୁକ୍ତ 8 ସମାନେ 18ଟି। ତାପରେ 18ଟି ବେଲୁନକୁ ଆମେ କେତେ ଟଙ୍କାରେ କିଣିଛେ? ଟଙ୍କେ ଯୁକ୍ତ ଟଙ୍କେ ବା 1 ଟଙ୍କା ଯୁକ୍ତ 1 ଟଙ୍କା ସମାନେ 2 ଟଙ୍କା। ଏଠି ଲେଖିବା 18ଟି ବେଲୁନର କ୍ରୟ ମୂଲ୍ୟ ସମାନ 1 ଟଙ୍କା ଯୁକ୍ତ 1 ଟଙ୍କା ସମାନେ 2 ଟଙ୍କା। 18ଟି ବେଲୁନକୁ ମାନେ କ'ଣ 2 ଟଙ୍କାରେ କିଣିକି ତାକୁ ସବୁ ଏକାଠି କରି ପୁଣି ତାକୁ 1 ଟଙ୍କାରେ ବିକ୍ରି କରିଛି ପ୍ରଶ୍ନ ଅନୁସାରେ। ତେଣୁ 18ଟି ବେଲୁନର ବିକ୍ରୟ ମୂଲ୍ୟ ମଧ୍ୟ ସେଇ 1 ଟଙ୍କା।
ତେଣୁ ଆମର ଏଠି କ'ଣ 2 ଟଙ୍କାରେ କିଣିଲେ, 1 ଟଙ୍କାରେ ବିକ୍ରି କଲେ, ତାମାନେ ଆମର କ୍ଷତି ହେଇଛି। ଲେଖିବା କ୍ଷତି ସମାନେ କ୍ରୟ ମୂଲ୍ୟ ଯୁକ୍ତ ବିକ୍ରୟ ମୂଲ୍ୟ। ତାମାନେ 2 ଟଙ୍କା ଫେଡ଼ାଣ 1 ଟଙ୍କା, 2 ଟଙ୍କା ମାଇନସ୍ ଟ 2 ଟଙ୍କା ମାଇନସ୍ 1 ଟଙ୍କା ସମାନେ 2ରୁ 1 ଗଲେ 1 ଟଙ୍କା ହେଲା ଆମର କ୍ଷତି। ଶତକଡ଼ା କେତେ ହେଲା କ୍ଷତି? ଯେଉଁଠି କ୍ଷତି ବାହାରିବ ତା ତଳକୁ ଶତକଡ଼ା କ୍ଷତି ବାହାରିବ, ଯେଉଁଠି ଲାଭ ବାହାରିବ ତା ତଳକୁ ଶତକଡ଼ା ଲାଭ ବାହାରିବ। ତେଣୁ ଲେଖିବା ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି ଆମର ହେଲା 1 ଟଙ୍କା ବା 1, କ୍ରୟ ମୂଲ୍ୟ ଆମର ହେଉଛି 2 ଟଙ୍କା ଗୁଣନ 100। 2କୁ 100ରେ କାଟିଲେ 50, 50 କେ 50, ତାମାନେ 50% ଆମର କ୍ଷତି ହେଇଛି। ଏବେ ୟାକୁ ସଜେଇକି ଅତଏବରେ ଲେଖିଦେବା। ଅତଏବ ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ 50% କ୍ଷତି ହେବ। 1 ଟଙ୍କାରେ ବିକିଲେ 50 ଶତକଡ଼ା 50% କ୍ଷତି ହେବ। ଏହାପରେ ଦେଖିବା 4 ନମ୍ବର। 4 ନମ୍ବର ଦିଆଯାଇଛି, ରହିମ ବାବୁ 800 ଟଙ୍କାରେ ଚାଉଳ କିଣିଲେ। କିଣିଥିବା ଚାଉଳର 3 ବିଭକ୍ତକ 4 ଅଂଶକୁ 10% ଲାଭରେ, ଅବଶିଷ୍ଟକୁ 10% କ୍ଷତିରେ ବିକ୍ରି କଲେ। ପ୍ରଥମେ ଦେଖିବା ରହିମ ବାବୁ ଯେଉଁ 800 ଟଙ୍କାର ଚାଉଳ କିଣିଲେ ତାର 3 ବିଭକ୍ତକ 4 ଅଂଶ। ଆଗ 3/4 ଅଂଶ କେତେ ବାହାର କରିବା। ଯେତିକି ହେଲା ତାକୁ 10% ଲାଭରେ ବିକ୍ରି କଲେ, ତାମାନେ ଯେତିକି ପାର୍ଟ ବାହାରିଲା ତାର 10% ଲାଭ ବାହାର କରିବା। ଅବଶିଷ୍ଟ ପୁଣି ବାହାର କରିବା, 800ରୁ ମାଇନସ୍ କରିକି ତାର କ୍ଷତିଟା ବାହାର କରିବା। ଦୁଇଟା ପାର୍ଟରେ ବାହାରିବ। ବହୁତ ସହଜ ଗଣିତଟିଏ। ଲେଖିବା ମୋଟ ଚାଉଳର କ୍ରୟ ମୂଲ୍ୟ 800 ଟଙ୍କା, ତାମାନେ ସେ 800 ଟଙ୍କାରେ କିଣିଛନ୍ତି, ତେଣୁ ମୋଟ ଚାଉଳର କ୍ରୟ ମୂଲ୍ୟ ଲେଖିଲେ 800 ଟଙ୍କା। 3 ବିଭକ୍ତକ 4 ଅଂଶ ପ୍ରଶ୍ନରେ ଅଛି, 3 ବିଭକ୍ତକ 4 ଅଂଶକୁ ଲାଭରେ ବିକିଛନ୍ତି, ତେଣୁ 3 ବିଭକ୍ତକ 4 ଅଂଶ ଯିଏ ସିଏ ହେଉଛି 800 ଗୁଣନ 3 ବିଭକ୍ତକ 4। 4ରେ କାଟିଲେ 4 ଦୁଣେ 8 200, 200 ଗୁଣନ 3 ସମାନ 600 ଟଙ୍କା। ଯେତିକି ବାହାରିଲା 3 ବିଭକ୍ତ 4 ଅଂଶ ତାର 10% ବାହାର କରିବା, ଲାଭରେ ବିକ୍ରି କରିଛନ୍ତି ନା, ତେଣୁ 600ର 10%, ତାମାନେ 600 ଗୁଣନ 10 ବିଭକ୍ତକ 100, 10 ଶତକଡ଼ା ମାନେ 10 ବିଭକ୍ତକ 100 କଟିଗଲା, 60 ଏକେ 60, 60 ଟଙ୍କା ଲାଭ ହେଲା 60 ଟଙ୍କା, ଇଏ ହେଲା 600 ଟଙ୍କା। ତାମାନେ ଟୋଟାଲ ବିକ୍ରି ମୂଲ୍ୟ କେତେ ହେବ? କ୍ରୟ ମୂଲ୍ୟ ଯୁକ୍ତ ଲାଭ, ଯେତିକିରେ କିଣିଛନ୍ତି ପ୍ଲସ୍ ଲାଭ ମିଶେଇକି ବିକ୍ରି କଲେ ସେଇଟା ହେଇଗଲା ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ, ତାମାନେ 600 ଯୁକ୍ତ 60 ସମାନ 660 ଟଙ୍କାରେ ସେ ବିକ୍ରି କଲେ। ତାପରେ ଦେଖିବା ଅବଶିଷ୍ଟ ଚାଉଳ ଯେତିକି ରହିଲା ତାକୁ କ୍ଷତିରେ ପୁଣି ବିକ୍ରି କରିଛନ୍ତି, ତେଣୁ ଅବଶିଷ୍ଟ ଚାଉଳ କେମିତି ବାହାର କରିବା? 800ରୁ 600କୁ ଫେଡ଼ିବା। ଅବଶିଷ୍ଟ ଚାଉଳର କିଣା ମୂଲ୍ୟ ବା କ୍ରୟ ମୂଲ୍ୟ ଲେଖିବା 800 ମାଇନସ୍ 600 ସମାନ 200। ଏଇ 200କୁ ସେ କ'ଣ କରିଛନ୍ତି ନା କ୍ଷତିରେ ବିକ୍ରି କରିଛନ୍ତି, 200ର 10% କ୍ଷତି ହେଇଛି। ତାମାନେ ଲେଖିବା କ୍ଷତି ସମାନେ 200 ଟଙ୍କାରେ 200 ଗୁଣନ 10 ବିଭକ୍ତକ 100, 0 0 ଗଲା 2, 10 ଦୁଣେ 20, ତାମାନେ 20 ତାଙ୍କର ହେଇଛି କ'ଣ କ୍ଷତି। ଏବେ ଦେଖିବା ବିକ୍ରି ମୂଲ୍ୟ କେମିତି ବାହାରିବ। ଯେତିକି ତାଙ୍କର କିଣା ମୂଲ୍ୟ ଥିଲା ସେଥିରୁ କ୍ଷତିଟା ମାଇନସ୍ କରିଦେଲେ ତାଙ୍କର ବିକ୍ରି ମୂଲ୍ୟ ବାହାରିବ। ତେଣୁ ବିକ୍ରି ମୂଲ୍ୟ ସମାନ କିଣା ମୂଲ୍ୟ ମାଇନସ୍ କ୍ଷତି, ତାମାନେ 200ରେ କିଣିଲେ ସେଥିରୁ 20 ଟଙ୍କା କ୍ଷତି ଗଲା, ତାମାନେ 180 ବାହାରିଲା ବିକ୍ରି ମୂଲ୍ୟ। 200 ମାଇନସ୍ 20 ସମାନ 180 ହେଲା କ୍ରୟ ମୂଲ୍ୟ, ସରି ବିକ୍ରୟ ମୂଲ୍ୟ। ଏବେ ଦେଖିବା ମୋଟ ଚାଉଳର ବିକ୍ରି ମୂଲ୍ୟ କେତେ। ତାମାନେ ଏଠି ଦୁଇଟା ପାର୍ଟ ଅଛି, ପ୍ରଥମ ପାର୍ଟଟା ହେଲା ଲାଭ, ଦ୍ୱିତୀୟ ପାର୍ଟଟା ହେଲା କ୍ଷତି।
ପ୍ରଥମେ 660 ହେଇଛି ତାଙ୍କର ଲାଭରେ, କ୍ଷତିରେ ହେଇଛି 180। ହଉ, ଦୁଇଟା ଯାକ ମିଶାଇବା। ମୋଟ ଚାଉଳର ବିକ୍ରି ମୂଲ୍ୟ ସମାନେ 660 ଯୁକ୍ତ 180। ଉଭୟକୁ ମିଶାଇଲେ କେତେ ହେଲା? 840 ଟଙ୍କା। ତାହେଲେ ତାଙ୍କର ଲାଭ ହେଇଛି କ'ଣ କି କ'ଣ ହେଇଛି? 800 ଟଙ୍କାରେ ସେ ଚାଉଳ କିଣିଥିଲେ, ଲେଖା ହେଇଛି ପ୍ରଶ୍ନ ଆରମ୍ଭରେ। ବିକ୍ରି କରିସାରିଲେ ଦେଖିଲେ 840 ଟଙ୍କା ହେଲା, ତାମାନେ ତାଙ୍କର ଲାଭ ହେଲା। ପ୍ରଶ୍ନରେ ଆମେ ପଢ଼ିଛେ 800 ଟଙ୍କାରେ କିଣି। ଏବେ 840ରୁ 800 ମାଇନସ୍ କଲେ ଦେଖିଲା ବେଳୁ ତାଙ୍କର ଟୋଟାଲ ଉପରେ 40 ଟଙ୍କା ଲାଭ ହେଲା। ଏବେ ଦେଖିବା ଶତକଡ଼ା ଲାଭ କେତେ ହେଲା। ଯେଉଁଠି ଲାଭ ବାହାରେ ତାପରେ ଶତକଡ଼ା ଲାଭ ବାହାରିବ। ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତେଣୁ ଲେଖିବା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। କ୍ରୟ ମୂଲ୍ୟ ଗୁଣନ 100। ଲାଭ ତାର ହେଇଛି 40 ଟଙ୍କା, କ୍ରୟ ମୂଲ୍ୟ ଥିଲା 800 ଟଙ୍କା ପ୍ରଶ୍ନ ଅନୁସାରେ, ଗୁଣନ 100। ଏବେ କଟାକଟି କରିଦେବା, 0 0 ଗଲା, 8 ପଞ୍ଚା 40। ତାମାନେ ଶତକଡ଼ା ଲାଭ ବାହାରିଲା 5%। ଆଶା କରୁଛି ପିଲାମାନେ ତୁମେ ବହୁତ ଭଲସେ ବୁଝିଥିବ। ମୁଁ ବହୁତ ଭଲରେ ବୁଝିବା ପାଇଁ ତୁମମାନଙ୍କୁ ଚେଷ୍ଟା କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଏବେ ଅତଏବ ଲେଖିଦେବା, ସମସ୍ତ ଚାଉଳ ବିକ୍ରିରେ ତାଙ୍କର 5% ଲାଭ ହେଲା। ପ୍ରଶ୍ନଟି ବହୁତ ସହଜ, କିଛି କଷ୍ଟ ନାହିଁ। ଆଉ ଟିକେ ଉପରୁ ଦେଖ, ମୁଁ ବୁଝେଇ ଦେଉଛି। ଆର ଦୁଇଟା ପାର୍ଟ ଅଛି। ପ୍ରଥମଟା ହେଲା ଲାଭ ପାର୍ଟ, ସେକେଣ୍ଡଟା ହେଲା କ୍ଷତି ପାର୍ଟ। ଲାଭ ପାର୍ଟରେ ଆମେ କ'ଣ କରିଛେ? ମୋଟ ଚାଉଳ ହେଲା 800 ଟଙ୍କା, 3 ବିଭକ୍ତକ 4 ଅଂଶ ବାହାର କଲେ, ଯିଏକି 600 ଟଙ୍କା ହେଲା। ସେଥିରେ 10% ଲାଭ ହେଲା, 60 ଟଙ୍କା ବାହାରିଲା। ସେ ଲାଭ ଯେଉଁ ବିକ୍ରି କଲେ, 600କୁ 60ରେ ମିଶାଇ ଦେଲେ, 660ରେ ସେ ବିକ୍ରି କଲେ। ଏଇଟା ହେଲା ଲାଭ ପାର୍ଟ। ଅବଶିଷ୍ଟ ଚାଉଳ ବାହାର କଲେ, 800ରୁ 600 ମାଇନସ୍ କଲେ 200 ଟଙ୍କା। ସେ ଚାଉଳକୁ 10% କ୍ଷତିରେ ବିକ୍ରି କରିଛନ୍ତି। ତେଣୁ ସେ 200 ଟଙ୍କାର 10% କ୍ଷତି ବାହାରିଲା 20 ଟଙ୍କା। ଏବେ କ'ଣ କଲେ? ସେ କ୍ଷତିଟା ପୁଣି ବିକ୍ରି କରାଯାଇଛି। ତେଣୁ ବିକ୍ରି ମୂଲ୍ୟ କେମିତି ବାହାରିଲା? କିଣା ମୂଲ୍ୟ ମାଇନସ୍ କ୍ଷତି। 200ରୁ 20 ମାଇନସ୍ କଲେ 180 ଟଙ୍କାରେ ବିକ୍ରି କଲେ। ତେଣୁ ପ୍ରଥମେ 660 ଟଙ୍କାରେ ବିକ୍ରି କରିଛନ୍ତି। ସେକେଣ୍ଡ ପାର୍ଟଟା ଯେଉଁ କ୍ଷତିରେ ବିକ୍ରି କରାହେଇଛି ସିଏ ହେଲା 180। ମୋଟ ଚାଉଳକୁ ମିଶାଗଲା, ଲାଭରେ ଯାହାକୁ ବିକ୍ରି ହେଇଛି, କ୍ଷତିରେ ଯାହାକୁ ବିକ୍ରି ହେଇଛି, ଦୁଇଟା ଯାକକୁ ମିଶାଇଲାରୁ ଟୋଟାଲ ଦେଖିଲା ବେଳୁ ସେ 840 ଟଙ୍କାରେ ବିକ୍ରି କରିଛନ୍ତି। ତେଣୁ ତାଙ୍କର ଲାଭ ହେଇଛି। କିଣିଥିଲେ 800 ଟଙ୍କାରେ, ତେଣୁ ଲାଭ ହେଲା 840 ମାଇନସ୍ 800 ସମାନ 40 ଟଙ୍କା। ତାପରେ ଶତକଡ଼ା ଲାଭ ଆମେ ବାହାର କରିଛେ। 5 ନମ୍ବର, ଜଣେ ମାଲଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10% ଲାଭରେ ରଖି ଖୁଚୁରା ଦୋକାନୀକୁ ବିକ୍ରି କଲା। 800 ଟଙ୍କାରେ କିଣିଲେ, ସିଏ 10% ଲାଭ ରଖି ଖୁଚୁରା ଦୋକାନୀକି ବିକ୍ରି କଲେ। ଖୁଚୁରା ଦୋକାନୀ ସେଇ ଚାଉଳକୁ ଆଣିଲା, ସେ ପୁଣି 15% ଲାଭ ରଖି ଗ୍ରାହକକୁ ବିକ୍ରି କଲା। ତେବେ ଗ୍ରାହକ କ'ଣ? ହଉ, ଏବେ ଲେଖିବା ଯାହା ଦେଇଛି ପ୍ରଶ୍ନାନୁସାରେ। ମାଲଗୋଦାମ ବ୍ୟବସାୟୀ 800 ଟଙ୍କାରେ ଚାଉଳ କିଣିଲେ। ତାପରେ ଲେଖିବା, ତାମାନେ ଚାଉଳର କ୍ରୟ ମୂଲ୍ୟ ଏଠି କେତେ ଟଙ୍କା ହେଲା? 800 ଟଙ୍କା। ଚାଉଳ କିଣିଲେ। ତାପରେ ଲେଖିବା ଚାଉଳର କ୍ରୟ ମୂଲ୍ୟ ସମାନେ 800 ଟଙ୍କା। ସେ 10% ଲାଭରେ ଖୁଚୁରା ଦୋକାନୀକି ବିକ୍ରି କଲେ। ତେଣୁ ତାଙ୍କର ଲାଭ ହେଲା କେତେ? 800 ଟଙ୍କାର 10%। ଲାଭ ସମାନ 800 ଟଙ୍କାର 10 ଶତକଡ଼ା। ତାମାନେ 800 ଗୁଣନ 10 ବିଭକ୍ତକ 100। ଶୂନ ଶୂନ କଟିଗଲା, ଅଷ୍ଟା 10 ଅଷ୍ଟା 80 ବା 80 ଟଙ୍କା। ଏବେ ଦେଖିବା ମାଲଗୋଦାମ ବ୍ୟବସାୟୀଙ୍କର ଚାଉଳ ବିକ୍ରି ମୂଲ୍ୟ କେତେ? ସେ 800 ଟଙ୍କାରେ କିଣିଥିଲେ, ଲାଭ କଲେ 80 ଟଙ୍କା। ତାମାନେ ସେ ବିକିଲେ କେତେରେ? 800 ଯୁକ୍ତ 80 ସମାନେ 880ରେ ବିକ୍ରି କଲେ। ସେକୁ ସଜେଇକି ଲେଖିବା। ମାଲଗୋଦାମ ବ୍ୟବସାୟୀଙ୍କର ଚାଉଳର ବିକ୍ରି ମୂଲ୍ୟ ସମାନ ବ୍ୟବସାୟୀଙ୍କର ଚାଉଳର ବିକ୍ରି ମୂଲ୍ୟ ସମାନ 800 ଯୁକ୍ତ 80 ସମାନେ 880 ଟଙ୍କା। ତାପରେ କ'ଣ ହେଲା? ସେଇ 880 ଟଙ୍କାର ଚାଉଳକୁ ଖୁଚୁରା ଦୋକାନୀ କ'ଣ କଲା? ଗ୍ରାହକଙ୍କୁ ପୁଣି 15% ଲାଭରେ ବିକ୍ରି କଲା। ତାମାନେ ଖୁଚୁରା ଦୋକାନୀ ଯେଉଁ 880 ଟଙ୍କାରେ କିଣିଲା, ପୁଣି ତାକୁ କ'ଣ ମାନେ ତାର 15% ଲାଭରେ ସେ ବିକ୍ରି କଲା। ତେଣୁ ମାଲଗୋଦାମ ବ୍ୟବସାୟୀର ଯେଉଁଟା ବିକ୍ରି ମୂଲ୍ୟ, ସେଟା ଖୁଚୁରା ଦୋକାନୀର ହେଇଗଲା କିଣା ମୂଲ୍ୟ, ବା ଖୁଚୁରା ଦୋକାନୀ ସେଥିରେ କିଣିଛି। ତେଣୁ ଖୁଚୁରା ଦୋକାନୀର ଲାଭ କେମିତି ବାହାରିବ? 880ର 15%, 880ର 15% ଲାଭରେ ସେ ବିକ୍ରି କଲା। ତେଣୁ 880 ଗୁଣନ 15 ବିଭକ୍ତକ 100, ଶୂନ ଶୂନ ଗଲା, 5 ତିରି 5 ଦୁଣେ, 2ରେ କାଟିଲେ 44, 44 କି 3ରେ ଗୁଣିଲେ 4 ତିରି 12, 132 ଟଙ୍କା। ତେଣୁ ଗ୍ରାହକର କିଣା ଦାମ କେତେ ହେବ? ସେ 880 ଟଙ୍କା ଯୁକ୍ତ 132। କାରଣ ଖୁଚୁରା ଦୋକାନୀ ତାର ଯେତିକି ସେ କିଣିଛି, ସେ କିଣିଛି 880 ଟଙ୍କାରେ, ସେଥିରେ ସେ 132 ଟଙ୍କା ଲାଭ ରଖିକିରି ଗ୍ରାହକଙ୍କୁ ବିକ୍ରି କରିବ ତାକୁ ମିଶେଇକିରି। ତେଣୁ ଗ୍ରାହକ କିଣିଲା ବେଳକୁ ସେ 880 ଟଙ୍କା ପ୍ଲସ୍ 132 ଟଙ୍କା ଏତିକ ମିଶାଣ ହେଲେ ଗ୍ରାହକ କିଣିବ। ଏଇ 1012 ଟଙ୍କାଟା ହେଉଛି ଗ୍ରାହକ ପାଇଁକି କ୍ରୟ ମୂଲ୍ୟ ଆଉ ଖୁଚୁରା ଦୋକାନୀ ପାଇଁକି ବିକ୍ରି ମୂଲ୍ୟ। କାରଣ ଖୁଚୁରା ଦୋକାନୀ 1012 ବିକ୍ରି କଲା, ଗ୍ରାହକ 1012 ଟଙ୍କାରେ କିଣିଲା। ତେଣୁ ଆମେ ଏଠି ଲେଖିବା ଗ୍ରାହକ ଜଣଙ୍କ 1012 ଟଙ୍କା ଦେଇ ଚାଉଳ ବସ୍ତା କିଣିଲା। ଗଣିତଟି ବହୁତ ସହଜ, ଖାଲି ବୁଝିକି ସଜେଇକି ଲେଖିଲେ। ଦେଇ ଚାଉଳ ବସ୍ତା କିଣିଲା। ତାପରେ 6 ନମ୍ବର, ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କା ଦରରେ କିଣି ସେଗୁଡ଼ିକୁ 20 ଟଙ୍କାରେ 3ଟି ଲେଖାଏଁ ବିକ୍ରି କଲା। ତାମାନେ 5ଟା ନଡ଼ିଆକୁ 24 ଟଙ୍କାରେ କିଣିଛି, ସେଇ ନଡ଼ିଆକୁ 20 ଟଙ୍କାରେ 3ଟା ଲେଖାଏଁ ବିକ୍ରି କଲା। ତେବେ ତାର ଶତକଡ଼ା କେବେ ଲାଭ ବା କେତେ କ୍ଷତି ହେଲା? 5 ଗୋଟି ନଡ଼ିଆର କିଣା ଦାମ ହେଉଛି 24 ଟଙ୍କା। ଏକଟି ନଡ଼ିଆର କ୍ରୟ ମୂଲ୍ୟ କେତେ ହେବ? 24 ବିଭକ୍ତକ 5 ଟଙ୍କା। ତାପରେ ଦେଖିବା 3ଟି ନଡ଼ିଆର ବିକ୍ରୟ ମୂଲ୍ୟ। ସେଇ ନଡ଼ିଆ ଗୁଡ଼ାକ ସେ ନେଲେ 20 ଟଙ୍କାରେ 3ଟି ଲେଖା ନଡ଼ିଆ ବିକ୍ରି କଲେ। ତାମାନେ 3ଟି ନଡ଼ିଆର ବିକ୍ରୟ ମୂଲ୍ୟ ସମାନେ 20 ଟଙ୍କା। ଗୋଟିଏ ନଡ଼ିଆର କେତେ ହେବ? 20 ବିଭକ୍ତକ 3 ଟଙ୍କା। ଏବେ ଦେଖିବା 24 ବିଭକ୍ତକ 5 ଟଙ୍କାରେ କିଣିଲେ, 20 ବିଭକ୍ତକ 3 ଟଙ୍କାରେ ବିକିଲେ। ଯେହେତୁ ଭଗ୍ନାଂଶ ଅଛି, ଆମେ ଫଟକିନି ଜାଣିପାରୁନି ଆମର ଲାଭ ହେଇଛି କି ନା କ୍ଷତି ହୋଇଛି। ଆମେ ଏଠି ଦେଖିବା 24 ବିଭକ୍ତକ 5, 20 ବିଭକ୍ତକ 3, ଉଭୟକୁ ମନେ ମନେ ଆମେ ଦଶମିକରେ ପ୍ରକାଶ କରିବା। 24 ବିଭକ୍ତକ 5କୁ ଦଶମିକ କଲେ 5 ଚଉ 20, ତାମାନେ 4 ପଏଣ୍ଟ ସମଥିଙ୍ଗ ଆସିବ। 20 ବିଭକ୍ତକ 3କି ଆମେ ଦଶମିକ କଲେ 318, ତାମାନେ ଏଇଟା ବଡ଼ ଅଛି, 6 ଦଶମିକ କେତେ ଆସିବ, ତାମାନେ ଆମର ଲାଭ ହେଇଛି। ତେଣୁ ଲାଭ ସମାନେ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତେଣୁ 20 ବିଭକ୍ତକ 3 ମାଇନସ୍ 24 ବିଭକ୍ତକ 5, ଲସାଗୁ ହେଲା 5 ତିରି 15, 15କୁ 3ରେ ହରଣ କଲେ 5, 20 ପଞ୍ଚା 100, 5ରେ ହରିଲେ 3, 24 ତିରି 72, 100ରୁ 72 ଗଲେ 28 ବିଭକ୍ତକ 15। ଏ ବାହାରିଲା ଆମର ଲାଭ। ଶତକଡ଼ା ଲାଭ ଭାବରେ ଲେଖିବା। ଶତକଡ଼ା ଲାଭ ସମାନ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଲା ଆମର 28 ବିଭକ୍ତକ 15, କ୍ରୟ ମୂଲ୍ୟ ହେଲା 24 ବିଭକ୍ତକ 5, ତାକୁ ଓଲଟେଇଲେ ତାପରକୁ ଓଲଟେଇବା, 24 ବିଭକ୍ତକ 5 ଗୁଣନ 100। ଏବେ ଲାଭଟା ଲେଖିବା 28 ବିଭକ୍ତକ 15, ତଳେ ଯେଉଁ ହରଣ କରାଯାଇଛି 24 ବିଭକ୍ତକ 5, ସେଇଟା ଉପରକୁ ଆସିଲେ ଓଲଟିଯିବ, 5 ବିଭକ୍ତକ 24 ଗୁଣନ 100। ଏବେ କଟାକଟି କରିବା, 5 ତିରି 15, ଆଉ 4ରେ କାଟିଲେ 4 ସତା 28, 4 100 24। ଉପରେ ଗୁଣିଦେବା, 100 ଗୁଣନ 7, 100 ସତା 700, 6 ତିରି 18। ଏବେ ଏହାକୁ ଦଶମିକ କଲେ 38.8 ବାହାରିବ ଉତ୍ତର। ତାମାନେ ଅତଏବ ଲେଖା ହେବ, ଅତଏବ ଆମର 38.8 ଶତକଡ଼ା ଲାଭ ହେଲା। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମେମାନେ ଜାଣିପାରିବ। Thank you, stay connected, keep watching.